କଟକରେ ଅନୁଷ୍ଠିତ ହେବ ଆନ୍ତର୍ଜାତୀୟ ଚେସ୍ ପ୍ରତିଯୋଗିତା। ଯୋଗଦେବେ 300 ପ୍ରତିଯୋଗୀ। ଆପଣମାନେ ଜାଣିଥିବେ, ଚେସ୍ ଏକ ରୟାଲ ଗେମ୍। ମାନସିକ ସ୍ତରରେ ଏହି ଖେଳଟି ଖେଳାଳିର ଚିନ୍ତା କରିବାର ଶକ୍ତିକୁ ବଢ଼ାଇଥାଏ। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଅନେକ ଚେସ୍ ଖେଳାଳି ଦେଶ ପାଇଁ ମଧ୍ୟ ଗୌରବ ଅର୍ଜନ କରିଛନ୍ତି। ତେବେ ଚଳିତ ମାସ 27ରୁ 31 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି କଟକରେ ଅନୁଷ୍ଠିତ ହେବ ଆନ୍ତର୍ଜାତୀୟ ଚେସ୍ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଯୋଗଦେବେ 300 ପ୍ରତିଯୋଗୀ। ଏଥିରେ 108 ଜଣଙ୍କୁ 2 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। 7, 9, 11, 13 ଓ 15 ବର୍ଷରୁ କମ୍ ବୟସ ବର୍ଗରେ ପାଞ୍ଚ ଜଣ ଲେଖାଏଁ ବାଳକ ଓ ବାଳିକାମାନଙ୍କୁ 50ଟି ଆକର୍ଷଣୀୟ ଟ୍ରଫି ପ୍ରଦାନ କରାଯିବ। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଅନରେଟେଡ୍ ଖେଳାଳିମାନେ ମଧ୍ୟ ନୂଆ କରି ରେଟିଂ ପ୍ରାପ୍ତ କରିବାର ସୁଯୋଗ ରହିଛି। ଏହାଛଡ଼ା ଓଡ଼ିଶାର ରେଟେଡ୍ ଖେଳାଳିମାନେ ମଧ୍ୟ ନିଜର ରେଟିଂ ବଢ଼ାଇ ପାରିବେ ବୋଲି ସୂଚନା ମିଳିଛି। ଚେସ୍ ଖେଳକୁ ରାଜ୍ୟରେ ଅଧିକ ଲୋକପ୍ରିୟ କରିବାରେ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ ସମସ୍ତ ସହଯୋଗ କରିବ ବୋଲି ରାଜ୍ୟ ସମ୍ପାଦକ ନିଜ ପ୍ରତିକ୍ରିୟାରେ କହିଛନ୍ତି। କଟକରେ ଏଭଳି ଆନ୍ତର୍ଜାତୀୟ ମ୍ୟାଚ୍ର ଆୟୋଜନ ହେଉଥିବାରୁ କଟକ ଓ ଭୁବନେଶ୍ୱରରେ ଥିବା ଖେଳାଳିମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ପ୍ରକାଶ ପାଇଛି।
ଟୁର୍ଣ୍ଣାମେଣ୍ଟ ଆମେ ଯେଉଁ ଏତେ ପରିଶ୍ରମ କରି କରୁଛୁ, 5 ଦିନିଆ ଟୁର୍ଣ୍ଣାମେଣ୍ଟ ଆଉ international rating tournament. Rating tournament ଗୋଟେ ଖେଳିବାକୁ ଗୋଟେ ଜଣେ ପ୍ୟାରେଣ୍ଟସ୍ ତା ପିଲାମାନଙ୍କୁ ଓଡ଼ିଶା ବାହାରକୁ ନେଇକି ଯାଆନ୍ତି, ଯେଉଁଥିରେ ବହୁତ ଖର୍ଚ୍ଚାନ୍ତ ସେମାନେ ହୁଅନ୍ତି। 5 ଦିନ ଯାଇକି ରହିବେ, ହୋଟେଲରେ ରହିବେ, ଖେଳିବେ, ସକ୍ସେସ୍ ହୁଅନ୍ତି କିମ୍ବା ବିଫଳ ହୁଅନ୍ତି। କିନ୍ତୁ ଯେତେବେଳେ କଟକରେ ହେଉଛି ସେଇ କାଟାଗୋରୀର ଆଉ ଉଚ୍ଚ 2 ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍ ରଖାହେଇଛି। ଏ ଗୋଟେ ଛୋଟିଆ ବହୁତ ବଡ଼ ଆମେ ଯୋଜନା କରିଛୁ, ଯେମିତି ଆମେ 2 ଲକ୍ଷ କ୍ୟାସ୍ ସହିତ 53ଟା ଟ୍ରଫି ରଖାହେଇଛି ବିଭିନ୍ନ ଏଜ୍ ଗ୍ରୁପରେ। ମାନେ ଅଣ୍ଡର 7ର ଛୋଟ ପିଲାଟେ ଖେଳୁଥିଲେ ବି ସେ 10ଟା ପ୍ରାଇଜ୍ ପାଇବ। Under 7, under 9, under 11, under 13, under 15, ଏମିତି ପାଞ୍ଚଟା କାଟାଗୋରୀରେ 50ଟା ଟ୍ରଫି ରଖାହେଇଛି ଏବଂ ଟପ୍ 20କୁ ପ୍ରାୟ ପାଖାପାଖି 1 ଲକ୍ଷ ଟଙ୍କା ଦିଆଯିବ। ଆମର ଏଇ ଯେହେତୁ all India tournament, all international tournament, ଆମର ଇଣ୍ଡିଆର ବିଭିନ୍ନ ଷ୍ଟେଟ୍ରୁ ଆସିବେ। ବର୍ତ୍ତମାନ ସୁଦ୍ଧା ବିହାର, ଓଡ଼ିଶା, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଏଇ ତିନୋଟି ରାଜ୍ୟରୁ ପାର୍ଟିସିପେଣ୍ଟ ଜଏନ୍ କଲେଣି। ପାଖାପାଖି 30 ଭଳିଆ ପାର୍ଟିସିପେଣ୍ଟ ଜଏନ୍ କଲେଣି। ଆଗକୁ ପରୀକ୍ଷା ଚାଲିଛି, ପରୀକ୍ଷା ସରିଲା ପରେ ବହୁତ ଆସିବେ। ଆମେ ଯୋଜନା କରୁଛୁ ଆମର ଇଣ୍ଟରନ୍ୟାସନାଲ ମାଷ୍ଟର ଯିଏକି ଆସିଲେ ଗୋଟେ ଇମ୍ପାକ୍ଟ ପଡ଼ିବ ପିଲାଙ୍କ ଉପରେ, ସେ ନିଜେ ଆସିକି ୟାକୁ ଉଦ୍ଘାଟନ କରିବାର ଯୋଜନା କରାହେଉଛି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।